ବାପାକେ କିନି ଇଟା ବୁର୍ଲା ନେବାର୍ ଲାଗି ରେଡ଼ି କରୁଛନ୍, ଯେନ୍ଟାକି ହଜବେଣ୍ଡ ବି ଯିବେ ସାଙ୍ଗେ ଆଉ ମୁଇଁ ପଲାବି ଘରକେ। ତ ଏଇଟା ମୋର୍ ଭାଇ ଆଉ ମୁଇଁ କିରି ସିଢ଼ି ଆଡ଼ୁ ଉତରଲୁ, ବାପା ଆଉ କିରି ସବେ ଲିଫ୍ଟ ଥି ଉତରଲେ। ତ ଏଇଟା ଆସିଲେ ଦେଖୁନ୍, ଆଉ ଏଇଠି ଆମ୍ବୁଲାନ୍ସ ବି ଲାଗି ଯାଇଥିଲାନ। ଆଉ କାଣା ହେଲା କହେମି, ଡକ୍ଟର ତ ଇନୁ ବୁର୍ଲାକେ ରେଫର୍ କଲା, ଲେକିନ୍ କିନି ବୁର୍ଲାକେ ନେଲେ ସେନେ ଡକ୍ଟର ଫେର୍ ଦେଖଲା ଆଉ କହିଲେ ଯେ ତମେ ସେନ୍କେ ନେଇଯାଅ, କଟକକେ ନେଇଯାଅ କହିକିରି। ତ ସଭେ କିନି ଫେର୍ ଟିକେ ନି ଚଉକି ଯିବେ କାଁ କହୁନ୍, ତାପରେ ବୁର୍ଲା ହିସାବ ଥି ଆସିଥିଲେ। ତ ସିଆଡ଼େ ଫେର୍ କିନି କଟକକେ ବେଲେ ସେନୁ ତ ନେଇକେ ଲାଗ୍ବା ଯେନ୍ତା କରି ହେଲେ। ତ ରାତିର୍ 12 ବଜେ କିନି ଫେର୍ ଫୋନ୍ କଲେ ଦାଦା ଆଉ ହଜବେଣ୍ଡ ଯେ କଟକ ଯିବାର୍ ଲାଗି କହୁଛନ୍ ଡକ୍ଟର, ଆଉ ଆମେ କଟକ ଯାଉଛୁଁ କହିକିରି। ତ ସବେ ଏଖଣିଆ ଥିଲେ ଆଉ ବୁର୍ଲାଟା ପାଖି କିନି ତ ଆସି ଯାଇକିରି ହେଲେ ହେବା କହିଲେ। ଆଉ କିନି ସବେ ଏଖଣିଆ, କପଡ଼ା କୁପଡ଼ି କିଛି ବି ଧରିନି ତିନି ଜଣ। ତ ହେନ୍ତା ଫେର୍ କଟକକେ ଯିବାର୍ ଲାଗି ପଡ଼ଲା। ତ ସିଆଡ଼େ କଟକ ବି ପଲାଲେ। ଫିଲହାଲ ତ ଏଇଟା ଝାରସୁଗୁଡ଼ାନୁ ଇନୁ ଯାଉଛନ୍। ଆଉ ସେନର୍ ତ କିଛି ଆମେ ଭିଡ଼ିଓ ବି କରିନି, କାହିଁକି ସାଙ୍ଗେ ମୁଇଁ ଯାଇନି ହେଥିର୍ଲାଗି। ତ ହେନ୍ତା ଆଉ ଭିଡ଼ିଓ କରବାର୍ ମୋର୍ ମଜବୁରି ଏ, ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା କରୁଛେଁ। ତ କେତେ ଜଣ କହିବେ ଯେ ଭିଡ଼ିଓ କାଁ ହେଲା ଯେ କରୁଛେ କହିକିରି କହିବେ, ବାକି ହେଥିର୍ଲାଗି ମୁଇଁ କହିଦଉଛେଁ ମଜବୁରି ଏ, କାହିଁକି ସବୁ ସେୟାର କରୁଛେଁ, ହେଥିର୍ଲାଗି ମୁଇଁ ଟିକେ ନିଖିକିରି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖଉଛେଁ। ତ ଏଇଟା ସବେ ବସଲେ ଆମ୍ବୁଲାନ୍ସରେ ଆଉ ରାତ ବି ହେଇଯାଇଥିଲାନ, 8 କି ହେନ୍ତା 8:30 ଏନ୍ତା ହେଇଯାଇଥିଲା ନ କହୁନ୍ ଯେତେବେଲେ ଗଲେ। ତ ତାପରେ ଏଇଦି ପଲାବେ, ତାପରେ ଆମେ ଏଇଟା ବାହାରି ଗନୁ ଘରକେ ଯିବାର୍ ଲାଗି। ଆଉ ଘରକେ ବେଲେ ମୁଇଁ କିନି ଘରକେ ଟିକେ ଢୁକବି, ମୋର୍ ବହେନ୍ ଏକଲା ଅଛି ମୋର୍ ବଡ଼ ମା ଘରର୍ ସାଙ୍ଗେ, ବାକି ଆମକେ ବି ସାଙ୍ଗେ ରହିବାର୍ କଥା, ମତେ ଆଉ ମୋର୍ ଆଉ ଗୋଟେ ବହେନ୍କେ। ବାକି କାଁ କରବ, ଘରର୍ ବି ଅସୁବିଧା ଅଛି, ନିନି ମାନଙ୍କର ସ୍କୁଲ ଖୋଲବା, ଟ୍ୟୁସନ୍ ବି, ହେଥିର୍ଲାଗି। ତ ଆମ୍ବୁଲାନ୍ସର ପଛ ପଛ ଇଟା ଆମେ ବି ବାହାରି ଗନୁ। ଆଉ ଇ ଟାଇମ୍ ଥି କିନି ମୋର୍ ମା କିନି ଥିଲେ ତାପରେ ସବୁ କରି ପକେଇଥିତା, ଆମକେ କିଛି କରିନି ଲାଗିଥିତା ନ, ମୋର୍ ମା ନ ଏକଲା ସବୁ କରି ପକେଇଥିତା। ତ କାଣା କହେମି, ମାର କିନି ଏଇଟା 3 ମାସ ହଉଛେ, ବାକି ଦେଖ ଫେର୍ ଗୋଟେ ଓଲନ ପସରା ହେଇଗଲା। ଦୁଃଖ ଉପରେ ଦୁଃଖ ପୁରା ନି କୁହନ୍ତୁନ ମାଡ଼ି ବସୁଛେ ଆମର୍ ଉପରେ। ତ ଦେଖୁନ୍, ବାପା ଘରେ ପଲାଲେ ସିଆଡ଼େ, ଆଉ ଇଆଡ଼େ ମୁଇଁ ମୋର୍ ବହେନ୍ ନିକେ ଟିକେ ଯିବି, ତାହାକେ ଟିକେ ଦେଖିବି। ବଡ଼ ମା ଘରେ ଅଛନ୍ ପାଖେ ବୋଲି ତ ବେଶୀ କିଛି ନି ଲାଗେ, ନାହେଲେ ଆମକେ କିନି ନି ରହି ନି ପାରତୁଁ।